ଦେଶର ନ୍ୟାୟିକ ଇତିହାସରେ ବିରଳ ଘଟଣା। ଏକକାଳୀନ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ। 2008 ସିରିଜ ବୋମା ବିସ୍ଫୋରଣ ମାମଲାରେ ଦଣ୍ଡାଦେଶ କଲେ ଅହମ୍ମଦାବାଦ ସ୍ୱତନ୍ତ୍ର କୋର୍ଟ। 26 ଜୁଲାଇ 2008ରେ ଗୋଟିଏ ଘଣ୍ଟାରେ 21ଟି ବିସ୍ଫୋରଣରେ ଯାଇଥିଲା 56 ଜୀବନ। ପୁରୀ ଜିଲ୍ଲା ଗୋପ ବ୍ଲକରେ ସନ୍ଦେହଜନକ ଭୋଟିଂ। ନୂଆ ଖୋଲମରା ପଞ୍ଚାୟତର ଅନ୍ୟ ଭୋଟରକୁ ନିର୍ଦ୍ଦିଷ୍ଟ ଦଳରେ ଭୋଟ ଦେବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ। ଭୋଟଦାନ ବେଳେ ବି ପାଖରେ ରହୁଛନ୍ତି ଉପସ୍ଥିତ। ବିବାଦ ଭିତରେ କୋଟିଆରେ ଭୋଟ। ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ଆନ୍ଧ୍ର ସୀମା ସିଲ୍। ଆନ୍ଧ୍ର ସହ ବିବାଦ ପରେ କୋଟିଆ ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ଜଗତସିଂହପୁର ପଲ୍ଲୀ ପଞ୍ଚାୟତର ଅଭାବନୀୟ ଘଟଣା। ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ପରାମର୍ଶ ଦେବାରୁ ପୋଲିସ ଲୋକଙ୍କ ମଧ୍ୟରେ ସଂଘର୍ଷ। ସେପଟେ ଆଳିପିଙ୍ଗଳରେ ଦୁର୍ବୃତ୍ତ ନେଇଗଲେ ଭୋଟ ବାକ୍ସ। ମାଲକାନଗିରି ଖଇରପୁଟ ବଣ୍ଡାଘାଟିରେ ଚାଲିଛି ପଞ୍ଚାୟତ ପାଇଁ ଭୋଟିଂ। ମତଦାନ ପାଇଁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଫୋକସ୍। 100% ଭୋଟିଂ ପାଇଁ ଅଣ୍ଟା ଭିଡ଼ିଲେ ବଣ୍ଡା ଯୁବକ। ଭୋଟ ଦେବାକୁ ଖଟିଆରେ ବୁଥକୁ ବୁହା ହୋଇ ଆସିଲେ ବୃଦ୍ଧ। ସୁନ୍ଦରଗଡ଼ରୁ ଆସିଲା ଦୃଶ୍ୟ। ସେପଟେ କଳାହାଣ୍ଡିରେ ମହିଳାଙ୍କୁ ଧରି ଧରି ବୁଥକୁ ଆଣିଲେ ସୁରକ୍ଷାକର୍ମୀ। ଡିଜିଟାଲ ହେବ ଡ୍ରାଇଭିଂ ଟେଷ୍ଟ ପ୍ରକ୍ରିୟା। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେଉଛି ଅତ୍ୟାଧୁନିକ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ। ପ୍ରଥମେ 19ଟି ଆରଟିଓରେ ହେବ ପରୀକ୍ଷଣ।